ସମାଲୋଚନାର ଶିକାର ହେଲେ ଏଲନ୍ ମସ୍କ। ମସ୍କକୁ ମାନସିକ ଭିନ୍ନକ୍ଷମ କହିଲେ ଟ୍ୱିଟରର କର୍ମଚାରୀ। ଟ୍ୱିଟରର ନୂଆ ମାଲିକ କୁହାଯାଉଥିବା ଏଲନ୍ ମସ୍କ ଜଣେ ମାନସିକ ଭିନ୍ନକ୍ଷମ, ଏଭଳି କହି ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଟ୍ୱିଟରର ଜଣେ କର୍ମଚାରୀ। ସୂଚନା ଅନୁଯାୟୀ, ବିଶ୍ୱର କୋଟିପତି ଏଲନ୍ ମସ୍କ ଜଣେ ମାନସିକ ଭିନ୍ନକ୍ଷମ ବୋଲି ଟ୍ୱିଟରର ଜଣେ କର୍ମଚାରୀ ଆଲେକ୍ସ ମାର୍ଟିନେଜ କହିଛନ୍ତି। ଟ୍ୱିଟର ନୀତିକୁ ସମାଲୋଚନା କରୁଥିବା ଏବଂ ଏହାକୁ ଖରିଦ କରିବାକୁ କହୁଥିବା ଏଲନ୍ ମସ୍କକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ସୂଚନା ପ୍ରକାରରେ, ଏଲନ୍ ମସ୍କ ଟ୍ୱିଟରର ନୂଆ ମାଲିକ ହେବେ ବୋଲି ଶୁଣିବା ପରେ ଗତ କିଛି ସପ୍ତାହ ଧରି ଏହାର କର୍ମଚାରୀମାନେ ଇତସ୍ତତ ଅବସ୍ଥାରେ ରହିଥିଲେ। କାରଣ ମସ୍କ ଘୋଷଣା କରିଥିଲେ ଯେ ସେ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ଏହା ପରିଚାଳନା ବ୍ୟବସ୍ଥାରେ ପରିବର୍ତ୍ତନ କରିବେ। ଇତିମଧ୍ୟରେ କମ୍ପାନୀ କିଛି କର୍ମଚାରୀଙ୍କୁ ବିଦା କରି ଦେଇଥିବା ବେଳେ ଆଉ କିଛି କର୍ମଚାରୀ ସ୍ୱେଚ୍ଛାକୃତ ଭାବେ କମ୍ପାନୀ ପରିତ୍ୟାଗ କରିଛନ୍ତି। ସମ୍ପ୍ରତି ରହିଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କ୍ଷୁବ୍ଧ କର୍ମଚାରୀ ଏଲନ୍ ମସ୍କକୁ ମାନସିକ ଭିନ୍ନକ୍ଷମ ବୋଲି ଅଭିହିତ କରିଛନ୍ତି। ଏଥିସହିତ ମସ୍କର ଟ୍ୱିଟର ପ୍ଲାଟଫର୍ମକୁ ମୁକ୍ତ ଅଭିବ୍ୟକ୍ତି ନିମନ୍ତେ ବ୍ୟବହାର କରିବା ଚିନ୍ତାଧାରାକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଏହି ଅବସରରେ ଟ୍ୱିଟରକୁ ନେଇ ମସ୍କର ନୀତି ନିଷ୍ପତ୍ତି ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଟ୍ୱିଟର ନୀତି ହେଉଛି ଭ୍ରାନ୍ତ ସୂଚନା ପ୍ରସାରଣକୁ ବନ୍ଦ କରିବା, ଯାହାକୁ ଏଲନ୍ ମସ୍କ ଖୋଲାଖୋଲି ସମାଲୋଚନା କରୁଛନ୍ତି। ରାଇଜିଂ ଓଡ଼ିଶା।